ଆଜି ହେଉଛି ଏପ୍ରିଲ ମାସ 1 ତାରିଖ। ଓଡ଼ିଆ ଜାତିର ଗର୍ବ ଏବଂ ଗୌରବର ଦିବସ ଉତ୍କଳ ଦିବସ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ଲାଭ କଲା। ଆମ ଓଡ଼ିଶାର ପ୍ରାଚୀନତମ ନାମ ହେଉଛି ଉତ୍କଳ। ସେହି ଉତ୍କଳ ନାମ ଅନୁସାରେ ଆଜିର ଦିନକୁ ଉତ୍କଳ ଦିବସ ରୂପରେ ଆମେ ପାଳନ କରି ଆସୁଛୁ। ଉତ୍କଳର ନାମ କଳିଙ୍ଗ ମଧ୍ୟ ଥିଲା। ଇତିହାସ କୁହେ, ଓଡ଼ିଶା ଉପରେ ପ୍ରଥମେ ମୁସଲମାନ, ତାପରେ ମରହଟ୍ଟା ଓ ପରେ ଇଂରେଜମାନେ ଶାସନ କରୁଥିଲେ। ଦ୍ୱିତୀୟ ମରହଟ୍ଟା ଯୁଦ୍ଧ ସମୟରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। କର୍ଣ୍ଣେଲ ହାରକୋର୍ଟ 3000 ସୈନ୍ୟ ସହ 1803 ସେପ୍ଟେମ୍ବର 8ରେ ଗଞ୍ଜାମରୁ ବାହାରିଥିଲେ ପୁରୀ ଅଧିକାର କରିବା ପାଇଁ। ଶ୍ରୀ ଜଗନ୍ନାଥଙ୍କୁ ଆକ୍ରମଣ କରିବା ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ଓଡ଼ିଶା ଦଖଲ ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। 1803 ସେପ୍ଟେମ୍ବର 18ରେ ସେମାନେ ପୁରୀ ଦଖଲ କରିଥିଲେ। ସେପ୍ଟେମ୍ବର 24ରେ କଟକ ଅଭିମୁଖେ ସୈନ୍ୟ ଚାଳନା କଲେ। ପିପିଲିଠାରେ ମରହଟ୍ଟା ବାହିନୀଙ୍କ ସହିତ ମୁକାବିଲା ପରେ ମରହଟ୍ଟା ବାହିନୀ ପରାସ୍ତ ହୋଇ ଖୋର୍ଦ୍ଧା ଜଙ୍ଗଲରେ ଆତ୍ମରକ୍ଷା କଲେ। ଅକ୍ଟୋବର 8ରେ କାଠଯୋଡ଼ି ନଦୀ ପାର ହୋଇ ଇଂରେଜ ଫୌଜ କଟକରେ ପ୍ରବେଶ କଲେ। ଲାଲବାଗଠାରେ ମରହଟ୍ଟା କଚେରୀ ଥିଲା। ମରହଟ୍ଟାମାନେ ସେ ସ୍ଥାନ ଛାଡ଼ି ବାରବାଟୀ ଦୁର୍ଗରେ ଆଶ୍ରୟ ନେଲେ। ଇଂରେଜମାନେ କିଛିଦିନ ଦୁର୍ଗକୁ ଘେରି ରହିବା ପରେ ଏକ ଛିଦ୍ର ପଥରେ ଦୁର୍ଗ ମଧ୍ୟରେ ପ୍ରବେଶ କଲେ ଓ ସେମାନଙ୍କୁ ପରାସ୍ତ କରି ଅକ୍ଟୋବର 14ରେ କଟକକୁ ନିଜ ଅଧୀନକୁ ଆଣିଲେ। କର୍ଣ୍ଣେଲ ହାରକୋର୍ଟ ଗଞ୍ଜାମରୁ ଓଡ଼ିଶା ଆକ୍ରମଣ କରିବା ପାଇଁ ବାହାରିବା ସମୟରେ କ୍ୟାପ୍ଟେନ୍ ମୋର୍ଗାନ କଲିକତାରୁ ସୈନ୍ୟ ଧରି ବାଲେଶ୍ୱର ଆସିଥିଲେ। ସେଠାରେ ମରହଟ୍ଟାମାନଙ୍କ ସହିତ ଯୁଦ୍ଧ କରି ସେପ୍ଟେମ୍ବର 22ରେ ବାଲେଶ୍ୱର ସହର ଅଧିକାର କରିଥିଲେ। ତାପରେ ସେମାନେ ସୋର ଅଧିକାର କରିନେଲେ। କର୍ଣ୍ଣେଲ ଫର୍ଗୁସନଙ୍କ ଅଧୀନରେ ଆଉ କିଛି ଇଂରେଜ ଦଳ ମେଦିନପୁର ଦେଇ ଜଳେଶ୍ୱରରେ ପହଞ୍ଚି ଜଳେଶ୍ୱର ଅଧିକାର କଲେ। 1817ରେ ଶେଷ ମରହଟ୍ଟା ଯୁଦ୍ଧରେ ଭୋନ୍ସଲା ପରାସ୍ତ ହେବାରୁ ସମ୍ବଲପୁର ପୁନର୍ବାର ଇଂରେଜମାନଙ୍କ ଅଧିକାରକୁ ଆସିଗଲା। ଇଂରେଜମାନେ କିନ୍ତୁ ଓଡ଼ିଶାରେ ଅଧିକ ଦିନ ଶାସନ କରିପାରିନଥିଲେ। ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ 1817 ଖ୍ରୀଷ୍ଟାବ୍ଦରେ ସେମାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲେ, ଯାହାର ଅବସାନ 1825 ପର୍ଯ୍ୟନ୍ତ ବି ହୋଇନଥିଲା। ବିଶୋଇଙ୍କ ନେତୃତ୍ୱରେ କନ୍ଧମାନେ 1856 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଇଂରେଜମାନଙ୍କୁ ଶାନ୍ତିରେ ରଖାଇଦେଲେ ନାହିଁ। ସମ୍ବଲପୁରଠାରେ ବୀର ସୁରେନ୍ଦ୍ର ସାଏ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହୀ ସାଜି ମହାମୁକ୍ତି ସଂଗ୍ରାମରେ ଝାସ ଦେଲେ। ଇଂରେଜ ଶାସନ କାଳରେ ଓଡ଼ିଶା ଖଣ୍ଡ ଖଣ୍ଡ ହୋଇ ପଡ଼ୋଶୀ ରାଜ୍ୟ ବିହାର ଓ ବଙ୍ଗାଳୀମାନଙ୍କ ସହିତ ମିଶିଗଲା। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗାଳୀମାନେ ସ୍ୱର ଉତ୍ତୋଳନ କଲେ। ପଡ଼ୋଶୀ ରାଜ୍ୟମାନଙ୍କର ଚକ୍ରାନ୍ତରେ ଚିନ୍ତିତ ହୋଇ ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଲାଗି ପ୍ରୟାସ ଜାରି ରଖିଲେ। ତାଙ୍କ ସହ ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଗୋଦାବରୀଶ ମିଶ୍ର ଏମାନେ ସମସ୍ତେ ଏକାଠି ହୋଇ ଓଡ଼ିଶାର ସ୍ୱାଭିମାନ ବଜାୟ ରଖିବାକୁ ପ୍ରୟାସ କରିଥିଲେ। ଦୀର୍ଘ ସଂଘର୍ଷ ଏବଂ ପ୍ରୟାସ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ନିଜର ପରିଚୟ ପାଇଥିଲା। 1936 ଏପ୍ରିଲ 1ରେ ଉତ୍କଳ ପୃଥକ ପ୍ରଦେଶରେ ପରିଣତ ହେବା ପରେ ସେଦିନକୁ ସ୍ମରଣ କରିବା ପାଇଁ ଏବଂ ନାଗରିକମାନଙ୍କ ମଧ୍ୟରେ ଏକତା ଭାବନା ସୃଷ୍ଟି କରିବା ପାଇଁ ଆମେ ଏହାକୁ ପ୍ରତିବର୍ଷ ପାଳନ କରିଥାଉ। ଏହା କେବଳ ଆମ ରାଜ୍ୟରେ ନୁହେଁ, ଆମ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ରହୁଥିବା ଓଡ଼ିଆମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏହାକୁ ପାଳନ କରିଥାନ୍ତି। ଆମ ଉତ୍କଳ ହେଉଛି କଳାର ଭୂମି, ଆଉ ମଧ୍ୟ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ତଥାପି ଆମ ରାଜ୍ୟର ଅନେକ ଲୋକ ଦାଦନ ଶ୍ରମିକ ଭାବରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଯେଉଁ ଜାତି, ଯେଉଁ ଭାଷା ପାଇଁ ମଧୁବାବୁ ଅନେକ ସ୍ୱପ୍ନ ଦେଖିଥିଲେ ଆଉ ସଂଗ୍ରାମ କରିଥିଲେ, ସେ ଭାଷା ମଧ୍ୟ ଆଜି ଶୋଚନୀୟ ଅବସ୍ଥାରେ। ମନେପଡ଼େ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଧାଡ଼ିଗୁଡ଼ିକ: ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଅନ୍ୟ ଭାଷା ଶିଖିବା ସହିତ ଆମ ନିଜ ଭାଷାକୁ ମଧ୍ୟ ସେତିକି ସମ୍ମାନ ଦେବା ଦରକାର, ଯାହାଫଳରେ ଆମ ଭାଷା ବଞ୍ଚି ରହିବ, ଆମ ରାଜ୍ୟ ଆହୁରି ସୁଦୃଢ଼ ହେବ। ଆମ ଉତ୍କଳର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଆମ୍ଭମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଆଜି ଏତିକିରେ ରହୁଛି। ବନ୍ଦେ ଉତ୍କଳ ଜନନୀ।